ମାମା, ଆଜି ତାଙ୍କ ଭାଇ ମାନେ କେତେ ସୁନ୍ଦର ସୁନ୍ଦର ଗୁଡି ଉଡଉଛନ୍ତି।
ହଁ, କାଲି ପରା ମକର ସଂକ୍ରାନ୍ତି, ସେଥିପାଇଁ ଭାଇମାନେ ଆଜିଠୁ ଗୁଡି ଉଡିଆ ଷ୍ଟାର୍ଟ କରିଦେଲେଣି।
ଆଚ୍ଛା।
ତମେ ବି ଆଜି ଏଠି ସ୍କୁଲରେ ବନେଇକି ଆଣିଛନ୍ତି କାଇଟ୍ ଗୁଡି?
ହଁ, ଦେଖ ମୁଁ କେତେ କ୍ୟୁଟ କ୍ୟୁଟ ବନେଇଛି।
ହଁ, ଆଚ୍ଛା ମା, କହିଲ, ମୁଁ ତମକୁ ଟିକେ କୋଶ୍ଚିନ୍ ପଚାରେ ମକର ସଂକ୍ରାନ୍ତି ବିଷୟରେ, ଦେଖିବା ତମେ ଜାଣିଛ କି ନାହିଁ।
ହଉ।
ଆଚ୍ଛା, ଠିକ ଅଛି।
ହଉ।
କହିଲ, ମକର ସଂକ୍ରାନ୍ତି କେଉଁ ଓଡିଆ ମାସରେ ପଡେ?
ପୌଷ ମାସ।
ଏହି ମକର ସଂକ୍ରାନ୍ତିରେ କେଉଁ ଖେଳ ଲୋକପ୍ରିୟ ଅଟେ?
ଗୁଡି।
ମକର ସଂକ୍ରାନ୍ତିରେ କେଉଁ ଚାଉଳ ଖାଆନ୍ତି?
ମକର ଚାଉଳକୁ ପୂଜା କରି ତାକୁ ଖାଆନ୍ତି।
ସୂର୍ଯ୍ୟ ଠାକୁରଙ୍କ ପୁତ୍ର କିଏ?
ଶନିଦେବ ଠାକୁର।
ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଠାକୁର କାହା ସହ ଦେଖା କରିବା ପାଇଁ ଯାଇଥାନ୍ତି?
ତାଙ୍କ ପୁତ୍ର ଶନିଦେବ ଠାକୁର ପାଖକୁ ଦର୍ଶନ କରିବାକୁ ଯାଇଥିଲେ।
ମକର ସଂକ୍ରାନ୍ତିକୁ ତାମିଲନାଡୁରେ କେଉଁ ପର୍ବ ରୂପେ ପାଳନ କରାଯାଏ?
ପୋଙ୍ଗଲ।
ମକର ସଂକ୍ରାନ୍ତି ପର୍ବ ଅନ୍ୟ କେଉଁ ନାମରେ ପରିଚିତ?
ଉତ୍ତରାୟଣ।
ଆଚ୍ଛା କହିଲ, ମକର ସଂକ୍ରାନ୍ତି ଦିନ କେଉଁ ରଙ୍ଗର ବସ୍ତ୍ର ପିନ୍ଧି ସମସ୍ତେ ଗୁଡି ଉଡେଇଥାନ୍ତି?
ବ୍ଲାକ୍ କପଡା ଏଇଟା ପିନ୍ଧିକି।
Good girl.
Like, follow, subscribe. ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।
ସମସ୍ତେ ଠିକ ସେ ଗୁଡି ଉଡେଇବେ।
ସମସ୍ତେ ଠିକ ସେ ଗୁଡି ଉଡେଇବେ, ମୋ ଭଳିଆ ଠିକ ସେ ଦେଖିକି ଗୁଡି ଉଡେଇବେ।
ଆଉ ଆକାଶରେ କଣ କରିବେ?
ଆଉ
ପକ୍ଷୀମାନେ ଉଡୁଛନ୍ତି, ଦେଖିକି ଗୁଡି ଉଡେଇବେ, କାହାକୁ ବି କ୍ଷତି କରିବେନି କୌଣସି ପକ୍ଷୀର।
ଆକାଶରେ ଯୋଉ ମାନେ ପକ୍ଷୀ ମାନେ ଉଡୁଛନ୍ତି, ତାଙ୍କୁ କେବେ ହଇରାଣ କରିବେନି ଗୁଡି ଉଡେଇ। ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ, ବାଏ ବାଏ।